ଥାଉ, ତୁ ଗୋଟା ଖାଇବୁ, ମୁଁ ଗୋଟା ଖାଇବି, ଲଙ୍କା।
ତରକାରୀ ମା ବାଢ଼ିନି।
କିଲେ ମାଛ ହେଲେ ଚଳିବ ନା?
Friends, good morning, welcome to my YouTube channel Lipun Odia Vlogs. ସାଙ୍ଗମାନେ, ସକାଳୁ ଟିକେ ବିଲ ଆଡ଼େ ଆସିଥିଲି ବୁଲିବା ପାଇଁ। ବର୍ଷା ବି ଝିପ୍ ଝିପ୍ ପକାଉଛି। ଟିକେ ପଳେଇ ଆସିଲି ସକାଳେ ବୁଲାବୁଲି। ଟାଇମ୍ ଆସି ହେଇଗଲାଣି 7ଟା। ଟିକେ ବିଲ ଆଡ଼େ ବୁଲିବା, ବୁଲି ଯାଇକିନି ଘର ଆଡ଼କୁ ଟିକେ ଯିବା। ତା ପୂର୍ବରୁ ଟିକେ ବିଲର ପରିସର ଦେଖିଦିଅନ୍ତୁ। ମୁଗ ଗଛ ଉଠିଲାଣି, କିନ୍ତୁ ବର୍ଷା ପକାଉଛି ଯେମିତି ଲାଗିବ ମୁଗ ଫୁଲ ଫୁଲ ଛିଣ୍ଡିଯିବ, ସବୁ ଝଡ଼ିଯିବ, ମାନେ ବର୍ଷା ନା ନଷ୍ଟ ହେଇଯିବ। ସୁନ୍ଦର ମୁଗ ଗଛ, କେଡ଼େ ସୁନ୍ଦର ମୁଗ ଗଛ ସବୁ ହେଇଛି, କିନ୍ତୁ ଏ ଯେଉଁ ବର୍ଷା ଯେମିତି ହେଲାଣି ସବୁ ମୁଗ ଫୁଲ ଝଡ଼ିଯିବ, ଚାଷୀ ପୁରା ହଇରାଣ। ଗୋଟା ଗୋଟା ବିଲରେ ବି ଛୁଇଁ ହେଇଗଲାଣି। ଆମ ଡିକିରେ ବର୍ଷା ବି ପକାଉଛି, ବଗ ଆସି ସରିଲାଣି। ଘର ଆଡ଼କୁ ଯିବା, ଦେଖିବା ଗୋଲୁ ହେରିକା କ'ଣ କରୁଛନ୍ତି ବର୍ଷାରେ। ଗୋଲୁ ତ ସକାଳୁ ସକାଳୁ ଆସି ଭଜା କଲାଣି ବର୍ଷାରେ। କି ଭଜା କରୁଛୁ? ଆଳୁ ଭଜା କରୁଛୁ। ଆଜି ଚିକେନ୍ ଯେଉଁ ମାଛ କରିବା। ଆଜି ମାଛ ଆଣିବା, ମାଛ କରିବା ଆଜି। ଗୋଲୁ ତାର ଭଜା ହେଲାଣି, ସକାଳୁ ଭଜା ଯାଇକି ପଖାଳ ଗଣ୍ଡେ ଖାଇଦେଲେ ପେଟ ପୁରା ଶାନ୍ତି। ଆଜି ମାଛ ଆଣିବା, ଆଜି ମାଛ ତରକାରୀ କରି ଖାଇବାକୁ ଇଚ୍ଛା କାହିଁ ହେଉଛି। ଯିବା ମାଛ ଆଣିବା। ମାଛ ଭଜା ଅଛି, ହେଲା ଜଳଙ୍ଗ ମାଛ ଭଜା ହେଇଛି। ଆମ ତରକାରୀ ହେବ ଜଳଙ୍ଗ ମାଛ ତରକାରୀ ଆଜି। ଏଠି ଆମର ମସଲା ବଟା ହେଇଯାଇଛି ମାଛ ତରକାରୀ ପାଇଁ। ଆମର 2ଟା ଟମାଟୋ ଆଉ କିଛି କଟା ପିଆଜ, ତା ସହିତ ଆମର ଏବେ ଚାଲିଛି ଆଳୁ ଭଜା। ଏଇ ମାଛର ଅଧିକାଂଶ ତେଲ ବାହାରେ, ଯେତିକି ତେଲ ଆମେ ପକେଇଥିବା 2 ଡବଲ ତେଲ ଏଠି ବାହାରି ସାରିଲାଣି। ଗୋଲୁ ବସି ତାରି ମାଛ ଭାଜୁଛି।
ବର୍ତ୍ତମାନ ଟମାଟୋ ପଡ଼ି ସାରିଲାଣି। ଟମାଟୋ ଟିକେ ହେଲା ପରେ ମସଲା ପଡ଼ିବ। ଆଡ଼୍ ହେଇଗଲା। ଏବେ ମସଲା ହେଇ ଆସିଲାଣି। ତାପରେ ଟିକେ ମସଲା ଟିକେ ଆଳୁ ପକେଇଦେବା। ଆଳୁ ପକେଇ କଷିଲା ପରେ, ଆଳୁଟା ଫୁଟିଲା ପରେ ତାପରେ ଆମେ ଆଡ଼୍ କରିବା ମାଛ। ଏବେ ତରକାରୀ ଫୁଟିଲାଣି, ମାଛ ପକେଇଦେବା।
ମାଛ ତରକାରି, ମାଛ ଭିଡ଼ିଓ କଲ୍ କରୁଛ। ମାଛ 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 ମାଛ।
ଗପ ଗପ ହେଇ ଫୁଟୁଛି। ମାଛ ତରକାରୀ ହେଇ ଆସିଲାଣି। ତରକାରୀଟା କଲର୍ ଦେଖିଦିଅନ୍ତୁ। ଆଉ ଟିକେ ଝୋଳ ମରିଗଲେ ହେଇଯିବ। ତରକାରୀ ଆମର ହେଇ ଆସିଲାଣି। ମାଛରେ ଗୋଟେ ଚର୍ବି ଆମର ଗଡ଼ୁଛି। ସେ ଏଇନା ତରକାରୀ ସରିଲା ପରେ ସେ ଖାଇବ ମାଛ ତରକାରୀ, ଜଳଙ୍ଗ ମାଛ ଝୋଳ ଖାଇବ। ଏତେ ବଡ଼ ଆଙ୍ଗରେ ରହୁଛି, ଖାଇବୁ ଆଜି କ'ଣ କରୁଛୁ? ଖାଇବୁ ଆଉ। ହେଇସାରିଛି ଏବେ ତରକାରୀଟା ଦେଖିଦିଅନ୍ତୁ, ଏଇ ଟାଇପ୍ର ତରକାରୀ ହେଇଛି। ଗୋଲ ଏଠି ଭାତ ବାଢ଼ୁଛି ବସି। ନାଇଁ ନାଇଁ, ତରକାରୀ ମା ବାଢ଼ିନି।
କିଲେ ମାଛ ହେଲେ ଚଳିବ ନା?
ଯିବା ଗୋଟେ କଦଳୀ ପତ୍ର କାଟିକି ଆଣିବା, ଆଣିକି ମାଛ ତରକାରୀ ଭାତ ଖାଇବା। ବାହାରୁ ଗୋଟେ କଦଳୀ ପତ୍ର କାଟିକି ନେଇକି ଯିବା, ମାନେ ଖାଇ। ଏବେ ପତ୍ର କାଟି ନେଇଯାଇଛି। କେତେ ବଡ଼ ପତ୍ର ଆଜି ମାଛ ଭାତ ଖାଇବା ପାଇଁ ଗୋଟେ ବଡ଼ ପତ୍ର କାଟି ନେଇଯାଇଛି। ଯିବା ଖାଇବା ଆଜି ପୁରା ଫ୍ୟାମିଲି ଆମେ ବସି ଖାଇବୁ।
ପତ୍ରରେ ଏବେ ଭାତ ବଢ଼ା ସରିଯାଇଛି, ତରକାରୀ ବଢ଼ା ହେଇଛି ଗିନାରେ, ଏଥର ଖିଆ ହବ।
ବୁଲେଇ
ହଁ, ମୁଁ ଖାଇବି, ତମେ ଖାଅ ଆଗେ। ବାଗୁନ ରେଡି ଫର ଖାଇବା।
ମାଛର ମୋ ପୁଅ।
ଜେଜେମା ତାର ଏଠି ବସି ମାଛ ତରକାରୀ ଭାତ ଖାଇଲେଣି, ଅଧା ଖାଇସାରିଲେଣି।
ତୁ ଆଜି ବୁଲି ପଡ।
ଇଏ ହେଲା ପିଆଜ ମାଛ ଚର୍ବି ସ୍ପେଶାଲ ମୋରି ପାଇଁ।
ତୁ ଆଜି ବୁଲି ପଡ, ରୁବିନା ତାର ଏଇଠି ବସି ପଡିବ ହେଲା।
କାକି ଆମର ଆସିଗଲେ ଏବେ।
ପିଢା କଣ ହେଲା? ଗୋଟା ପିଢା କଣ ହେଲା?
ନଉନୁ, କାଟି ଏଇ କରି ପଳେଇ ଆସ।
ବସ। ପାଗୁନ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି।
ଝିଅ ସେ ଅନଉଛି।
ପାଗୁନ ଆଜି ଆଶ୍ଚର୍ଯ୍ୟ ହେଇଯାଉଛି।
ଲୁଣ ଦରକାର ନା?
ମମ୍ ବସ୍।
ତୁ ଆସୁନୁ। ସେ ଲଙ୍କା ଥାଉ, ତୁ ଗୋଟା ଖାଇବୁ, ମୁଁ ଗୋଟା ଖାଇବି ଲଙ୍କା।
ନା, ଆମର
ମମ୍
ଭଲ ହେଇଛି।
କେମିତି ଲାଗୁଛି ଜଳଙ୍ଗ ମାଛ ଝୋଳ?
ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି। ଏବେ ଖାଇସାରିଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ବାଏ ବାଏ।